ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଯାଉଛି ଏବେ ଛାତ ଉପରକୁ। ତ ଆଜି ସଣ୍ଡେ ଯେହେତୁ ଲେଟ୍ରେ ଉଠିଛି, ତ ଭାବିଲି କି ଆଜି ମାନେ ସକାଳର ବ୍ଲଗ୍ଟା ମୁଁ ଛାତ ଉପରେ ହିଁ କରିବି। ଆଉ ଏତେ ଖରା ହେଉଛି, ଆଖିକି ଦେଖା ହେଉନି, ସେଥିପାଇଁ ମୁଁ ଏମିତି ଆଖି ବୁଜି ବୁଜିକି ଅନଉଛି। ଆଉ ଦେଖନ୍ତୁ, ମୋ ମୁଣ୍ଡ ପୁରା ଚନ୍ଦା ହେଇଗଲାଣି। ସେ ଉପରେ ଷ୍ଟ୍ରେଟନିଂ ତିନି ଥର ଚାରି ଥର କଲା ପରେ ମୋ ଚୁଟି ସବୁ ଉପୁଡ଼ିଗଲା, ପୁରା ଚନ୍ଦା ହେଇଗଲାଣି। ଆଉ ତେଲ ଗୋଟେ ଲଗାଉଛି, ମେଡ଼ିସିନ ଖାଉଛି, ଦେଖିବା କ'ଣ ରେଜଲ୍ଟ। ତ ମୁଁ ଆପଣଙ୍କୁ ସକାଳର ଭ୍ୟୁଟା ଦେଖାଉଛି, ଦେଖନ୍ତୁ, ପୁରା କଲୋନୀର ଭ୍ୟୁଟା ଦେଖାଉଛି। ମୋତେ ବହୁତ ବଢ଼ିଆ ଲାଗେ ଛାତ ଉପରେ ଆସିକି। ଟାଇମ୍ ତ ପାଏନି ଟିକେ ସକାଳଟା ଉପଭୋଗ କରିବା ପାଇଁ, କିନ୍ତୁ ଆଜି ସଣ୍ଡେ ଅଛି, ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। ପୁରା କଲୋନୀର ଲାଷ୍ଟ ମୁଣ୍ଡରେ ମୁଁ ଅଛି ଆଉ ବହୁତ ଶାନ୍ତି ଲାଗେ ଏଇ ଜାଗାଟା, ପୁରା ଫାଙ୍କା ଫାଙ୍କା ଲାଗେ, ପବନ ବହୁତ ଆସେ, ବହୁତ ବଢ଼ିଆ ଲାଗେ। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ତାପରେ ଆମକୁ ଗୋଟେ ଜାଗା ଯିବାର ଅଛି। ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଆଉ ଯେହେତୁ ଶୀତ ଦିନ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ରେଡ଼ି ହେଇକି ବାହାରି ଆସିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଜିର ସଣ୍ଡେରେ ପ୍ଲାନ୍ କ'ଣ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇ ଡ୍ରେସ୍ଟା ଯେହେତୁ ମୁଁ ମାନେ ଯାଇକି ମାନେ ଯେଉଁ ଇଏ ବୁଲାବୁଲି କରିବାକୁ ଯିବି, ତ ସେଥିପାଇଁ ମୁଁ ଆଉ କୁର୍ତ୍ତା ଫୁର୍ତ୍ତା ପିନ୍ଧିଲିନି, ଏମିତି ସର୍ଟ ସାର୍ଟ ପିନ୍ଧିଦେଲି, ତ ଯେମିତିକି ମାନେ କମ୍ଫର୍ଟେବୁଲ୍ ହେବ। ତ ତାପରେ ଦେଖନ୍ତୁ, ବାଟରେ ଗଲାବେଳେ ଗୋଟେ ମାଆଙ୍କ ମନ୍ଦିର ପଡ଼ିଲା, ମା ଦାଣ୍ଡ କାଳୀ। ବହୁତ ସୁନ୍ଦର, ମାନେ ମୁଁ ଫାଷ୍ଟ ଟାଇମ୍ ଆସିଛି, ବହୁତ ବଢ଼ିଆ ଲାଗିଲା। ତା ଭିତରକୁ ଗଲୁ, ପୁରା ମନ ଶାନ୍ତି ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ସବୁ ଦର୍ଶନ କରିକି ଜୁହାର ହେଇ ପଡ଼ନ୍ତୁ। କାଳୀ ମାଆଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛନ୍ତି। କେତେ ମୁଁ ଆପଣଙ୍କୁ ପାଖରୁ ପୁରା ଦେଖାଉଛି, କେତେ ସୁନ୍ଦର ଦେଖାଉଛନ୍ତି। ତ ଭିତରେ ଯାଇକି ସେମାନେ ଦୀପ ଜାଳିଲେ, ମୁଁ ଭିଡ଼ିଓ ସୁଟ୍ କଲି। ଦେଖନ୍ତୁ ନା, କେତେ ସୁନ୍ଦର ଦେଖାଉଛନ୍ତି। ଆଳତି ଟାଇମ୍ ସରି, ଯେଉଁ ପୁଷ୍ପାଞ୍ଜଳି କି ପୁଷ୍ପାଞ୍ଜଳି ଦେଇକି ଆସିଲି ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ, ମନ ଶାନ୍ତି ଲାଗିଲା। ବୋଧେ ମାଆଙ୍କର ଇଚ୍ଛା ଥିଲା କି ଗଲାବେଳେ ଏମିତି ଦେଖା କରିବୁ ଟିକେ। ମୁଁ କେବେ ମାନେ ଭାବିନଥିଲି, ଆମେ ଅଲଗା ଜାଗା ଯାଉଥିଲୁ, ବାଟରେ ଗଲାବେଳେ ମାନେ ଆଖିରେ ପଡ଼ିଗଲା କି ମାଆଙ୍କ ମନ୍ଦିର। ଯାହା ହଉ, ମାଆଙ୍କର ଡକରା ଥିଲା, ମନ ଖୁସି ହେଇଗଲା ପୁରା। ତ ବହୁତ ଜୋରେ ଖରା ହେଉଛି, ବାହାରିକି ପଳେଇ ଆସିଲୁ। ଏବେ ଯିବୁ, ଲେଟ୍ ହେଇଗଲାଣି, ଆମକୁ ସିଆଡ଼େ ଯିବାର ଅଛି। ତ ଫାଇନାଲି ମାନେ ଅପେକ୍ଷାର ସମୟ ମାନେ ସରିଲା ଆଉ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର ଚାନ୍ଦିପୁର। ଆଉ ଫାଷ୍ଟ ଟାଇମ୍ ମୋର ଏଇଟା, ମୁଁ କେବେ ଆସିନଥିଲି, ତ ଆସିଛୁ ବୁଲିବା ପାଇଁ। ତ ମୋ ସାଙ୍ଗରେ ଚାଲନ୍ତୁ, ଆପଣମାନେ ବି ଚାନ୍ଦିପୁର ବୁଲି ଆସିବେ ଆଉ ଦେଖିବେ। ଯଦି ଆପଣମାନଙ୍କୁ ଆଜିର ମୋର ଚାନ୍ଦିପୁର ବ୍ଲଗ୍ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍ଟେ ପ୍ଲିଜ୍ କରିଦେବେ, ତାହେଲେ ଯାଇକି ମୋତେ ମାନେ ଖୁସି ଲାଗିବ। ଏଠି ଦେଖନ୍ତୁ, ପୁଅ ବହୁତ ଖୁସି, ସେ କେମିତି ଚାରିଆଡ଼େ ବୁଲୁଛି। ସେ ଯେତେବେଳେ ବହୁତ ଖୁସି ହେଇଯାଏ କୁଆଡ଼େ ଗଲେ, ସେ ଏମିତିଆ ହିଁ ଖାଲି ଘୁରିବ, ଘୁରିବ, ଘୁରିବ। ତାପରେ ଦେଖନ୍ତୁ ଆମେ କ'ଣ କରୁଛୁ। ଏଇଠି ଦେଖନ୍ତୁ, ଲେଖା ହେଇଛି ମାନେ ଯେଉଁ ବିଚ୍ ଫେଷ୍ଟିଭାଲ। ତ ଏଇଟା ଜାନୁଆରୀ 24ରୁ ଗଲାଣି। ଏଇଟା ଦେଖନ୍ତୁ, ଯେଉଁ ରାସ୍ତାଟା, ଏଇଟା ହେଉଛି ଯେଉଁ ରାସ୍ତାଟା ବନା ହେଇଛି, ଏଇଟା ହେଉଛି ସେ ଆଗକୁ ଦେଖୁଛନ୍ତି ନା, ମାନେ ସମୁଦ୍ରଟା। ତ ଏଇଠି ସବୁ ଦୋକାନ ଫୋକାନ ବସିଛି। ଆପଣ ଏଇ ବାଟେ ସିଧା ଗଲେ ସାମ୍ନାରେ ଚାନ୍ଦିପୁର ବିଚ୍ଟା ପୁରା ଦେଖନ୍ତୁ। ଏଇ ୱାଓ, କେତେ ସୁନ୍ଦର! ସତ କହୁଛି, ମାନେ ପୁରୀ ପ୍ଲାନ୍ ଥିଲା ଆଉ ପୁରୀ ତ ଯାଇ ହେଲାନି। ଆମେ ଭାବିଲୁ ମାନେ ପାଖରୁ କେଉଁଠି ବୁଲି ଆସିବୁ। ପାଖରେ ଭଦ୍ରକରେ କିଛି ଜାଗା ନାହିଁ, ଆଖଣ୍ଡଳମଣି ଯେଉଁଠି ଯାହା ଆମେ ବୁଲିଥିଲୁ। କ'ଣ ଯିବୁ, କୁଆଡ଼େ ଯିବୁ କହିକି ତ ହଠାତ୍ ପ୍ଲାନ୍ ହେଲା କି ଚାନ୍ଦିପୁର ଯାଇକି ଆସିବା। ତ ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ପୁରା ଫାଙ୍କା ପଡ଼ିଆ ଭଳିଆ ସମୁଦ୍ର ମାନେ ବିଚ୍ଟା, ଲୋକ ବେଶୀ ନାହାନ୍ତି ଆଉ ଆରାମସେ ମନ ଶାନ୍ତି କରିକି ବୁଲିକି ଯିବେ। ତ ଦେଖନ୍ତୁ, ପୁଅ ଏଠି ପୁରା ଏନ୍ଜୟ କରୁଛି ତାର। ତ ମୋତେ ତ ପାଣି ଦେଖିଲେ ବହୁତ ହି ଡର ଲାଗେ। ତ ମୋ ଛାତି ଖାଲି ହାଲକା ହାଲକା ଧକ ଧକ ହେଉଛି, ମାନେ ମୁଁ ଡରୁଛି। ସୋ କେଉଁଠି ସମୁଦ୍ରଟା ଅଛି, ମାନେ ଆଖି ପାଉନି। ଆଗେ ପୁରା ଖାଲି ପଡ଼ିଆ ପଡ଼ିଆ ପଡ଼ିଆ। ଆପଣମାନେ ଚାଲି ଚାଲିକି ପୁରା ପଡ଼ିଆ ଭଳିଆ ଲାଗିବ, କିନ୍ତୁ ସମୁଦ୍ର ଭିତରକୁ ପଳେଇଥିବେ, ଜାଣିପାରୁନଥିବେ। ଖାଲି ଝାଳେଇ ଝାଳେଇକି ପାଣି ରହିଛି, ତାପରେ ପାଣି ଆସିବ। ତ ଏଡ଼େ ବଡ଼ ପଡ଼ିଆ ଭଳିଆ ଲାଗୁଛି, କିନ୍ତୁ ପାଣି ଆସେ ସେଠିକି। ମୋ ଛାତି ଖାଲି ଧକ ଧକ ହେଉଛି। ଏପଟେ ପାଣିଟା ଖାଲି ପଚ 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 ହେଉଛି। ମୋ ପୁଅ ତାର ଏଣେ ଡରି ଦେଉଛି, ମାମା ଗୋଡ଼ ପଶିଯିବ, ପାଣି ବାହାରି ପଡ଼ିବ ସେଠୁ ମାଟିରୁ। ତାପରେ ପୁଣି କହୁଛି, ମାମା କଙ୍କଡ଼ା ବାହାରି ପଡ଼ିବ, ଚିଙ୍ଗୁଡ଼ି ବାହାରି ପଡ଼ିବ, ଏମିତି। ତାପରେ ବହୁତ ଜୋରେ ଭୋକ କଲାଣି ମୋତେ, ତ ଟିକେ ଏଇଠି ବାର ମଜା ଟିକେ ନେଇଯିବୁ, ଖାଇ ଖାଇକି ଯିବୁ।
ଏଇଟା ଆଉ ସେ ମୁଗ ଏଇଟା ମିଶିବ। ଆଉ ମିକ୍ସଚର୍ ଟିକେ ହବ।
ଦେଖିଆ। ହଁ ରେ, ଏତେ ଟିକି ଶାମୁକାଟେ।
ସେଇଠି ମେଞ୍ଚେ ଥୁଆ ହେଇଛି ଶାମୁକା।
ହଉ, ଚାଲ ଯିବା ସେଇଠି। ତ ବାର ମଜା ନେଇକି ଆସିଲୁ, ଖାଇ ଖାଇକି ଯିବୁ। ମୁଁ କେଉଁ ଖାଇପାରୁଛି? ହାତରେ ବ୍ୟାଗ୍ ଧରିବି, ଟ୍ରାଇପଡ଼୍ ଧରିବି, ସୁଟିଂ କରିବି ନା ଖାଇବି? ଆଉ ଯେଉଁ କଷ୍ଟରେ ଭିଡ଼ିଓ କରିବାକୁ ପଡ଼ୁଛି, ସେଟା ମୁଁ ଜାଣେ। ଆଉ ତ ଅଳ୍ପ ଟିକେ ଟିକେ ସୁଟ୍ କରିଛି, ବେଶୀ ସୁଟ୍ କରିନି। ତାପରେ ଏତେ ଜୋରେ ଖରା ବି ପଡ଼ୁଛି, ମାନେ ଅନେଇ ବି ହେଉନି। ତ ଆମେ ବାର ମଜା ଖାଇ ଖାଇକି ମାନେ ବିଚ୍ ପାଖରେ ବୁଲିବୁ। ତ ଏଇଠି ଦେଖନ୍ତୁ, ସେଇ ଯେଉଁ ମାଟିର ତାର ଯେଉଁ ଇଏଟା ଦେଖନ୍ତୁ, ମାନେ ଯେଉଁ ପାଣି ଏଇ ଜାଗାଟା ସବୁ ଝାଳେଇକି ରହିଛି। ମୁଁ ପୁରା ପାଖରୁ ଜୁମ୍ କରିକି ଦେଖାଉଛି, ପୁରା ଝାଳେଇକି ରହିଛି ନା ଏଇ ଜାଗାଟା, ଖାଲି ପାଣି ଉଠୁଛି। ମାନେ ଏଇ ଯେଉଁ ମାଟିକୁ ପାଣିଟା ଆସେ, ମାନେ ଲହଡ଼ି। ତ କେତେ ବଡ଼ ପଡ଼ିଆ ଦେଖାହେଉଛି, ୟା ଭିତରକୁ ପାଣି ହିଁ ପଳେଇ ଆସେ ଏତେ ବାଟ ପର୍ଯ୍ୟନ୍ତ। କିନ୍ତୁ ପାଣି ଏଇନା ନାହିଁ, ସବୁ ଚାଲି ଚାଲିକି ମାନେ ସମୁଦ୍ର ଭିତରକୁ ପୁରା ପଳାଉଛନ୍ତି। କେତେ ଦୂରରେ ଯାଇକି ସମୁଦ୍ର ଅଛି, କିନ୍ତୁ ଏଇ ସବୁ ପାଣି ପୁଣି ଫୁଲ୍ ହେଇଯିବ। ତ ଦେଖିପାରୁଥିବେ ମାନେ ମାଟିଟା କେମିତି ପଚ ପଚ ହେଇଛି ପାଣିର। ତ ମୋତେ ବହୁତ ଘୃଣା ଲାଗେ ମାନେ କାଦୁଆ କାଦୁଆ ମାଟିରେ ଚାଲିକି ଯିବାକୁ। ବର୍ଷା ଦିନରେ ମାନେ ବର୍ଷା ହୁଏ ଯେତିକି ଖୁସି, ବେଶୀ ଘୃଣା ମାଡ଼େ ମୋତେ ରାସ୍ତାରେ ଯେଉଁ ଚାଲିକି ଯାଇ ହୁଏନି। ମୋତେ ସେଇ କାଦୁଅ ଛିଟିକା ପତ ପତ ହେଉଥିବ ରାସ୍ତା, ଚାଲିକି ଯିବାକୁ ମୋ ଜୀବନ ଛାଡ଼ିଯାଏ। ତ ମୁଁ ଜମା କମ୍ଫର୍ଟେବଲ୍ ହେଇପାରିବିନି। ସେଥିପାଇଁ ସୁ ପିନ୍ଧିକି ପୁଣି ତା ଦେହରେ ଚାଲିକି ଯିବୁ, ମୋତେ ଭାରି ଅଖାଡ଼ୁଆ ଲାଗେ। ତ ସେଇ ଇଏରେ ତ କ'ଣ କେମିତି ଫୋନ୍ ଧରିବି ନା ବ୍ୟାଗ୍ ଧରିବି ନା ମୋ ସୁ ଧରିବି, ତ ମୁଁ କେମିତି କ'ଣ ଯାଉଛି ଆପଣମାନଙ୍କୁ ଦେଖାଉଛି। ଆଗକୁ ମୋତେ ବହୁତ ହି ଡର ଲାଗୁଛି। ଆଗକୁ ପାଣିଟା ଆସୁଛି, ଏପଟେ ପୁଣି କହୁଛନ୍ତି ପାଣି ପୁରା ଏତେ ବାଟ ପଳେଇ ଆସିବ। ପୁଣି ଏ ଯେଉଁ ମାଟିଟା ଝାଳଉଛି, ପାଣି ଉଠି ପଡ଼ିବ କି କାଳେ, ମୁଁ ଡରି ଡରି ପାଦ ରଖି ରଖିକି ଯାଉଛି। ତ ଏମାନେ କିନ୍ତୁ ତାଙ୍କର ପୁରା କମ୍ଫର୍ଟେବୁଲ୍, ମାନେ କେତେ କେତେ ବାଟ ପଳାଉଛନ୍ତି। ମୋତେ ବହୁତ ହି ଡର ଲାଗୁଛି ଯିବାକୁ।
ଜୋତାଟା ଦେ, ଜୋତାଟା ଖୋଲ, ଖୋଲିକି ଧର ନା।
କଣ ଆରାମ ଲାଗୁଛି ମତେ, ବାଲି ଉପରେ କୁଦିବାକୁ ଇଚ୍ଛା ହଉଛି।
ହେଇରେ, ମୁଁ ଯେଉଁ ଜିନିଷକୁ ଡରୁଥିଲି ସେଇଆ ହିଁ ହେଲା। ଏଇ ଲହଡ଼ି ଆସିଲା, ମୋ ଜୀବନ ଏବେ ଛାଡ଼ିଯିବ। ମୁଁ ଜମା ଆଉ ପାଣିକି ପଶିବିନି। ଏମାନେ ତାଙ୍କର ଠିକ୍ ଏନ୍ଜୟ କରିବେ, ମୁଁ ଖାଲି ଆସିଥିଲି ଭିଡ଼ିଓ ସୁଟିଂ ପାଇଁ, ସେ କୂଳରେ ଛିଡ଼ା ହେଲି। ଆଉ ଯଦି ମୋତେ ଯଦି ସାହସ ହେବ ତ ଯିବି, ନହେଲେ ନାହିଁ। ଦେଖନ୍ତୁ ପାଣି ଗୁଡ଼ା କେମିତି ମାଡ଼ି ଆସୁଛି, ବଢ଼ିଆ ସୁନ୍ଦର ଦେଖାଉନି? ପୁରା ମାନେ ଗ୍ରୀନ୍ ଗ୍ରୀନ୍ ପାଣି ଗୁଡ଼ା।
ତଳୁ ରହିକି ସୁଟିଂ କର, ଯେମିତି ଆଗକୁ ପାଣି।
ତମେ ଟିକେ କରିଦଉନ, ମତେ ତ ଆସୁନି।
ଆଉ କେତେଟା ହାତ ମୋର ଅଛି କି?
ଆଉ ତ ବହୁତ ଗାଳି ଖାଇଲା ପରେ, 100 ମଞ୍ଚାଳିଲା ପରେ ମୁଁ ସାହସ କରିକି ପାଣି ଭିତରେ ପଶିଛି। ଆଉ ସମୁଦ୍ରକୁ ମୁଁ ଟୋଟାଲି ପାଣିରେ ପଶିପାରେନି, ବହୁତ ହି ଡର ଲାଗେ। କିନ୍ତୁ ଏଇଟା ଯାହା ହଉ ମାଟି ମାଟି ତଳେ, ବେଶୀ ପାଣି ନାହିଁ, ଅଳ୍ପ ଅଳ୍ପ ଲହଡ଼ି ଆସୁଛି, ଧୀରେ ଧୀରେ ଲହଡ଼ି ବଢ଼ିବ। ତ ସେଥିପାଇଁ ମୋ ଜୀବନରେ ମୁଁ କେବେ ପାଣିରେ ପଶିକି ଖେଳେନି, ବହୁତ କମ୍। ମୋତେ ମାନେ ଡର ହିଁ ଲାଗେ ଭାରି ଜୋରେ। ତ ସେଥିପାଇଁ ମୁଁ ଟିକେ, ମୋତେ ଭଲ ଲାଗୁଛି, ମୁଁ ଟିକେ ଏନ୍ଜୟ କରୁଛି। ଏଇଟା କ'ଣ? ଦେଖି ଦେଖି ଦେଖି।
ଏଟା ଶୁଖୁଆଟା।
ଆରେ ବୁଲାଅନି, ରୁହ, ମୁଁ ସାମ୍ନାରେ ଦେଖୁଛି। ୱାଓ, ଏଇଟା ଗୋଟେ ମାଛ ଧରିଛୁ, ଦେଖନ୍ତୁ, ପାଣିରେ ଭାସୁଥିଲା।
ଦିଅ, ମୁଁ ଏଇଟା ଧରିକି ବୁଲିବି ଚାରିଆଡ଼େ। ହାତରେ ପୁରା ଫିସଲୁ ଅଛି, ଧରିକି ଦେଖୁନା, ହାତରେ ପୁରା ଫିସଲୁ ଅଛି।
ଏଇଟା କଣ୍ଟିଆ ମାଛଟା, କଣ୍ଟିଆ ମାଛ।
ମୁଁ ଧରିବି।
ସକ୍ସଟା ପିନ୍ଧନି, ସେମିତି ପିନ୍ଧିଦେଇକି ଚାଲ।
ହୁଁ। ତ ବୁଲାବୁଲି କରିସାରିଲା ପରେ ବାପ ପୁଅ ସିଆଡ଼େ ପଳେଇଗଲେ, ମୋତେ ଏକୁଟିଆ ଛାଡ଼ିକି। ପୁରା ସେ ଯେଉଁ ବିଚ୍ ପାଖ ଜାଗାରୁ ପୁରା ପଳେଇଛନ୍ତି ସେମାନେ। ମୁଁ ଏକୁଟିଆ ଆସିଥିଲି, ଶୌଚାଳୟ ଟିକେ ବାଥରୁମ୍ ଗଲି। ଆଉ ଦେଖାଉଛି ମୁଁ ଆପଣଙ୍କୁ, ଏରିଆଟା ପୁରା ବହୁତ ବଢ଼ିଆ ହେଇଛି। ଆଉ ସେମାନେ କୁଆଡ଼େ ଯାଇଛନ୍ତି, ଏଇନା ତାଙ୍କୁ ଖୋଜିବାକୁ ପଡ଼ିବ। ତ ସେମାନଙ୍କୁ ଆସିକି ଦେଖିଲା ବେଳକୁ ପୁଅ ତାର ରାଗିଛି, କହୁଛି ମୋତେ କ'ଣ ପାଇଁ ଏତେ ଜଲ୍ଦି ନେଇ ଆସିଲ ତା ଭିତରୁ, ଆଉ ମୁଁ ଖେଳି ନାହିଁ ଠିକ୍ସେ, ମୁଁ ଖେଳିବି। ଜିଦ୍ଦି କରିକି ହେଲା ଯେ ସେଠି ତାପରେ ଆଉ ଗୋଟେ ପଟେ ବି ଥିଲା ଯିବା ପାଇଁ, ତ ସେଇ ପଟେ ଗଲାବେଳକୁ ଖାଲି ବାଲି, ଦେଖୁଛନ୍ତି ନା ପାଣି କେତେ ଦୂରରେ, ତ ପୁଣି କିଏ ଚାଲି ଚାଲିକି ଭିତରକୁ ଯିବ? ତ ସେଥିପାଇଁ ଆମେ ଛିଡ଼ା ହେଲୁ ଟିକେ। ତ ସିଏ ଗଲା ପାଣି ବାଲିରେ ଟିକେ ଏମିତି ହାତ ହେଇ ଖେଳୁଛି, ଦେଖନ୍ତୁ ବସି। ତ ସେଇଠି ଟିକେ ଖେଳିଲା। ମୁଁ ଚାରିପାଖ ଜାଗା ଗୁଡ଼ା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ଏଇଠି ବଢ଼ିଆ ମଜା ମାନେ ଲାଗିବ ଆସିକି ଶୀତ ଦିନରେ ଟିକେ, ମାନେ ହାଲକା ହାଲକା ଖରା ପଡ଼ିଥିବ, ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ। ତ ଦୁଇ ପଟେ ଅଛି ଚାନ୍ଦିପୁର ଯିବାକୁ ରାସ୍ତା। ତ ଗୋଟେ ପଟରେ କହୁଛନ୍ତି, ତ ଶୁଣିବାକୁ ପାଇଲୁ କି ବହୁତ ସାରା ହୋଟେଲ ଅଛି। ତ ଆମେ ତା ଅପୋଜିଟ୍ ପଟେ ପଳେଇ ଆସିଛୁ, ଯେଉଁ ପଟେ କି ହୋଟେଲ ହିଁ ନାହିଁ। ତ ଦୁଇ ଜଣ ମୁହଁ ଶୁଖେଇକି ବସିଛୁ। ମୁଁ ଆଉ କିଛି ଖାଇଥାନ୍ତି ବିରିୟାନୀ ଫିରିୟାନୀ, ମୋତେ ସେ ଚିକେନ୍ ମିଲ୍ ଖାଇବାକୁ ଜମାରୁ ପସନ୍ଦ ନୁହେଁ। ତ ମୋ ମୁହଁ ପୁରା ହାଣ୍ଡି ହେଇଗଲାଣି, ମୋତେ ସବୁ କିଛି ବିଷ ଭଳିଆ ଲାଗିଲାଣି। ମୁଁ କ'ଣ ଖାଇବି? ଖରାରେ ବୁଲିକି ବୁଲିବାକୁ ଆସିଛି, ଯଦି ମନ ଶାନ୍ତି କରି ନ ଖାଇବି ମୁଁ ମରିଯିମି ଏଇଠି। ତାପରେ ଏଠି ଦେଖନ୍ତୁ, କଙ୍କଡ଼ା ମସଲା ହାଫ୍ଟେ ମଗେଇଲି, କାହିଁକିନା ଆଇଁଷିଆ ଫାଇଁଷିଆ ଲାଗିଲେ ମୁଁ ଖାଇପାରେନି। ଆଉ ଚିକେନ୍ ପୁରା ଏକଦମ ଆଜ୍ଞା ପାଣିଆ ଝୋଳ, ମାନେ ମଣିଷ ମରିଯିବୁ ସେଠି ଖାଇବା ପାଇଁ। ଆଉ ସେପଟ ରୋଡ଼ରେ ଯାଇଥିଲେ କ'ଣ ଭଲ ହୋଟେଲ, କ'ଣ ଖାଇବା ମୁଁ ତ ଜାଣିନି, କେବେ ଆସିନି, ଫାର୍ଷ୍ଟ ଟାଇମ୍ ମୋର ଏଇଟା। ତ ମୋ ମୁହଁ ପୁରା ଫେଣ୍ଡିରି ହେଇଯାଇଛି, ମୋତେ ବହୁତ ରାଗ ଲାଗିଲା, ମାନେ ସେ ଖାଇବା ଜମା ଭଲ ନଥିଲା। ବିଶ୍ୱାସ କରନ୍ତୁ, ପଇସା ବହୁତ ନେଉଛନ୍ତି, ଖାଇବା ଏକଦମ ବାଜେ ଖାଇବା, ଖାଲି ଭୋକରେ ଖାଇଯିବା କଥା। ତାପରେ ଏଠି ଦେଖନ୍ତୁ, ଖାଇବା ଏତେ ବାଜେ ଥିଲା, ଭଲ ଲାଗିଲାନି। ତ ତାପରେ ଆସିକି ଆମେ ଆଇସ୍କ୍ରିମ୍ ମଗେଇକି ଖାଇଲୁ। ତାପରେ ଏଇଟା ଦେଖନ୍ତୁ, ତାପରେ ଆମେ ବଢ଼ିଆ ଜାଇକା ସୁଇଟ୍ସ, ବଢ଼ିଆ ମିଠା ଦୋକାନଟେ, ବହୁତ ସାରା ଭେରାଇଟି ରଖିଛି।
କୁଆଡ଼େ ଯାଉଛୁ ସେଟା ସସ୍ପେନ୍ସ, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ତ ଯେଉଁଟା ଭଲ ଲାଗିଲା ଗୋଟେ ଗୋଟେ ପିସ୍ ମଗେଇକି ଟିକେ ଟିକେ ଖାଇଲୁ ସେଥିରୁ, କାହିଁକିନା ଖାଇବାଟା ଯେହେତୁ ବାଜେ ହେଇଥିଲା, ସେଥିପାଇଁ ମିଠା ଆଇସ୍କ୍ରିମ୍ ଖାଇକି ମୁଡ୍ ଠିକ୍ କଲୁ। ତ ତାପରେ ଆମେ କୁଆଡ଼େ ଯାଉଛୁ ଆପଣଙ୍କ ସହିତ ସେୟାର କରୁଛି। ତ ତାପରେ ଦେଖନ୍ତୁ, ଖରାରେ ବୁଲି ବୁଲି ମୋ ମୁହଁ ପୁରା କେମିତି ଶୁଖିଲା ଦେଖାହେଉଛି। ତ ମୁଁ ଖାଲି ମୁହଁ ଧୋଇଦେଲି, ଟିକେ ଖାଲି ଲିପଷ୍ଟିକ୍ ଲଗେଇଛି। ଆଉ ସେଠି କ'ଣ ବାଲେଶ୍ୱରରେ ଆସିଲା ବେଳେ ଏକ୍ସପ୍ଲୋର ଯେଉଁ ଇଣ୍ଡଷ୍ଟ୍ରିଆଲ ମେଳା ପଡ଼ିଥିଲା। ତ ମୁଁ କହିଲି କି କେବେ ତ ମାନେ ଭଲ ମେଳା ଭଦ୍ରକରେ ତ ପଡ଼ୁନି, ସେଇ କଟକ ଭୁବନେଶ୍ୱର କେବେ ଯାଉଛନ୍ତି ନ ଯାଉଛନ୍ତି ବି କିଛି ଠିକ୍ ନାହିଁ। ତ ସେଥିପାଇଁ ବାଲେଶ୍ୱର ଆସିଛନ୍ତି, ମେଳାଟା ପଡ଼ିଛି, ଆଉ କାହିଁକି ଛାଡ଼ିବା, ତ ଟିକେ ବୁଲିକି ପଳେଇବା। ତ କିଛି ମାନେ ଇଣ୍ଡଷ୍ଟ୍ରିଆଲ ମେଳା ମିନ୍ସ ମାନେ ଯାହାର ଟାଇଲ୍ସ ହେଲା ସେ ପକେଇଛି, କାହାର ସବୁ ଆମର ଇଏ ଜିନିଷ ହାର୍ଡ଼ୱେର୍ ଦୋକାନ ସିଏ, କାର୍ ମାନେ ସୋରୁମ୍ ସେମାନେ ପକେଇଛନ୍ତି, ବାଇକ୍ ସୋରୁମ୍ ସେମାନେ ପକେଇଛନ୍ତି। ଏମିତି ମାନେ ଭଲ ଭଲ ବାଲେଶ୍ୱରରେ ସବୁ ଇଣ୍ଡଷ୍ଟ୍ରିଆଲ ଜିନିଷ ଯେତିକି ସବୁ ସେଇ ସବୁ ପଡ଼ିଛି। ଆଉ ଏଠି ଦେଖନ୍ତୁ, ପୁଅ ତାର ସ୍ମୋକି ବିସ୍କିଟ୍ ଖାଇଲା। ମୋତେ ସେମାନେ ବାଧ୍ୟ କଲେ, ଖା ଖା, ମୋ ଜୀବନ ଛାଡ଼ିଗଲା। ମୁଁ ଭାବିନି ପାଟି ଫାଟି ଫୋଟକା ହେଇଯିବ। ଏଇଟା କିନ୍ତୁ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆ ହେଇଥାଏ, ତ ସେଟା ମାନେ ଇଏ ହେଇଥାଏ, ମାନେ ପାଟିଟା ଥଣ୍ଡା ଥଣ୍ଡା ଲାଗେ, ଲାଳୁଆ ଲାଳୁଆ ଜିଭ ହେଇଯାଏ। ମୋତେ ପିଟିକି ମାରିଦେଲେ, ମୁଁ ଖାଇଲିନି। ମୁଁ ତମେ ମାନେ ଖାଅ, ମୁଁ ସୁଟ୍ କରୁଛି।
ଆପଣମାନେ ତ ଜାଣିଥିବେ ମୁଁ ଗୋଟେ ବହୁତ ବଡ଼ ଫୁଡ଼ି। ତ ମୋତେ ଏତେ ସାରା ଖାଇବା ଖାଇଲା ପରେ ବି ପେଟରେ ଆହୁରି ଜାଗା ଥିଲା, କାହିଁକିନା ମୋ ଆତ୍ମା ଯେତେ ପର୍ଯ୍ୟନ୍ତ ଶାନ୍ତି ନ ହେଇଥାଏ, ମୋ ପେଟରେ ସେତେ ପର୍ଯ୍ୟନ୍ତ ଜାଗା ଥାଏ। ତ ସେଥିପାଇଁ ମୁଁ ମଗେଇଲି ଚିକେନ୍ ମୋମୋ। ବିଶ୍ୱାସ କରନ୍ତୁ, ଏକଦମ ବାଜେ ଥିଲା। ଆଉ ଯଦି ସବୁଠୁ ବେଷ୍ଟ ମୋମୋ ମୋ ଖାଇବାରେ ମାନେ ଭଦ୍ରକରେ ଆୟନ ବେକେରୀ is the ମାନେ ବେଷ୍ଟ ମୋମୋ, ସରି। କିନ୍ତୁ କଟକରେ ବି ମୁଁ ଖାଇଥିଲି, ମୋତେ ଏତେ ବାଗ ଲାଗିନଥିଲା। କିନ୍ତୁ ଆୟନ ବେକେରୀ ମାନେ ମସ୍ତ ଦେଉଛି ମୋମୋଟା। ଆଉ ବାଲେଶ୍ୱରରେ ଭାବିଲି ଖାଇଲି, ମେଳାରେ ମୋମୋ କ'ଣ ଲାଗିବ, ଏକଦମ ପୁରା କାଦୁଆ କାଦୁଆ ମୋମୋ। ତ ଯାହା ହଉ, ମଗେଇ ଦେଇଛି ଯେତେବେଳେ ଖାଇବାକୁ ତ ପଡ଼ିବ। ଚିକେନ୍ ବାଛିକି ଖାଇଲି। ତାପରେ ଏମାନେ ଗଲେ କ'ଣ ବାଇକ୍ ସେଠି ଯେଉଁ ପଡ଼ିଥିଲା, କ'ଣ କେମିତି ସବୁ ରେଟ୍ ଅଛି, କ'ଣ ଷ୍ଟାଇଲ୍ ବାଇକ୍ ସବୁ ସେମାନେ ଦେଖୁଥିଲେ ଯାଇକି। ତାପରେ ମୁଁ ଆପଣଙ୍କ ଏତେ ଲେଟ୍ ଯାଏଁ ତ ପୁରା ମେଳା ବୁଲି ହେବନି, ବାହାରିବୁ ଘରକୁ ଯିବୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଖାଲି ପାଖରୁ ମାନେ ପାଖାପାଖି ଯେତିକି ମୁଁ ବୁଲି ପାରୁଛି ଦେଖେଇଦେବି। ମୁଁ ଆପଣଙ୍କୁ ଦେଖୁଛି ଏଠି ସାଇକେଲ ଗୁଡ଼ାକର କଷ୍ଟ କେତେ। ଦେଖନ୍ତୁ, ଏଇ ଯେଉଁ ଏଇଟା ତ ମାନେ ୟେଲୋ ବ୍ଲାକ୍ ଏଇ ସାଇକେଲଟା ତ ଏମାନେ ଦେଖୁଥିଲେ। ସେ ଯେଉଁ ବ୍ଲାକ୍ କଲର୍ ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ହେଇଛି ତା ହ୍ୟାଣ୍ଡେଲଟା, ସେଇଟା 52,000, 52,000 ସେ ସାଇକେଲଟା। ଏଇ ସାଇକେଲଟା ଦେଖନ୍ତୁ, 52,000 ଏଇ ସାଇକେଲଟା। ତ ବୁଲାବୁଲି ସାରିକି ଆମେ ପଳେଇ ଆସିଲୁ ବାହାରକୁ। ଆପଣଙ୍କୁ ଗେଟ୍ଟା ଦେଖେଇ ନଥିଲି, ଦେଖନ୍ତୁ ଏକ୍ସପ୍ଲୋର ଓଡ଼ିଶା। ତ ପୁଣି ଭୋକ କଲାଣି ମୋତେ, ତ ଆମେ ଖାଇବୁ ଏଇନା ସ୍ପ୍ରିଙ୍ଗ ରୋଲ୍ ଆଉ ମସରୁମ୍ ପକୋଡ଼ା ଆଉ ପନିର ଟିକ୍କା। ତ ସିଏ ଏବେ ଗରମା ଗରମ ସ୍ପ୍ରିଙ୍ଗ ରୋଲ୍ ଆମକୁ ଦେଲା ଆଉ ମସରୁମ୍ ଟିକ୍କା ଦେଲା, ସରି, ପନିର ଟିକ୍କା ଦେଲା ଆଉ ମସରୁମ୍ ପକୋଡ଼ା ବି ଖାଇଲୁ। ତ ଖାଇ ପିଇ ସାରିକି ଆମେ ବହୁତ ଏନ୍ଜୟ କରିକି ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ଥକିକି ସମୁଦ୍ରରେ ଖରାରେ ବୁଲିକି ମୁହଁ କେମିତି ପୁରା ପାଲୁଣି ଭଳିଆ ଦେଖାହେଉଛି ଆଉ ପୁରା ବିଷ ଭଳିଆ ଲାଗୁଛି। ଖରା ଏତେ ଯେ ଲୁଣି ପାଣି ବାଜିକି ମୁହଁ ପୁରା କନ୍ଦର୍ପିଆ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ।